ଶ୍ରୀମନ୍ଦିରରେ ପହଡ଼ ବିଭ୍ରାଟ ନେଇ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ହୋଇଥିବା ବୈଠକ ସଫଳ ହୋଇଛି। ବୈଠକରେ ସେବାୟତମାନେ ଶ୍ରୀଜୀଉଙ୍କ ପହଡ଼ ଶୀଘ୍ର ନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନୀତିକୁ ଶୃଙ୍ଖଳିତ କରିବା ପାଇଁ ପହଡ଼ ଶୀଘ୍ର ହେଉଥିବା ସେବାୟତମାନେ ସ୍ପଷ୍ଟୀକରଣ ଦେଇଥିଲେ। ଭକ୍ତଙ୍କ ଦର୍ଶନ ଏବଂ ଶ୍ରୀଜୀଉଙ୍କ ନୀତିରେ ସମ୍ପର୍କ ସ୍ଥାପନ କରି ଆଗକୁ ନୀତି ସମ୍ପାଦନ କରାଯିବ। ରାତ୍ର ପହଡ଼ 10ଟାରୁ 11ଟା ମଧ୍ୟରେ ସମ୍ପାଦନ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ସେବାୟତ ଏବଂ ପ୍ରଶାସନ ମଧ୍ୟରେ ବୁଝାମଣା ହୋଇଥିବା ଜଣାପଡ଼ିଛି।
ସନ୍ଧ୍ୟା ସମୟରେ ଯଦି ସନ୍ଧ୍ୟା ଆରତୀ ହେଉଛି, ଯେଉଁ ଆମେ ଯଦି ଘଣ୍ଟେ ପୂର୍ବରୁ ସନ୍ଧ୍ୟା ଆରତୀ ହେଇଯାଉଥିଲା, ତ ଆମେ ଯଦି ଆଉ ଘଣ୍ଟେ ପରେ ସନ୍ଧ୍ୟା ଆରତୀ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ସନ୍ଧ୍ୟା ଆରତୀ ପରଠୁ ଯେଉଁ ସମୟ ଅଛି ମନ୍ଦିରର ନୀତି ସମାପନ ପାଇଁ, ତ ଠିକ୍ ମାତ୍ରା 9:30ରୁ 10ଟା ଭିତରେ ସମାପନ ହେବ।
ସେ ଦୃଷ୍ଟିରୁ ଆମେ ଯୁକ୍ତିଯୁକ୍ତ କାରଣ ଦୃଷ୍ଟିରୁ ଆମେ 10ଟା, ଆପାତତଃ 10ଟା, 10ଟା 15, 20 ଏଇ ଭିତରେ ଆମେ ପର୍ଯ୍ୟନ୍ତ ଅନ୍ତତଃ ପକ୍ଷେ ଦର୍ଶନ ସୁବିଧା ଯେମିତି ହବ, ଦର୍ଶନ ଭକ୍ତମାନେ ଦେଖିପାରିବେ।
ଏହା ପୂର୍ବରୁ ଶ୍ରୀମନ୍ଦିର ସଅଳ ପହଡ଼ ଘଟଣାରେ ଆଇନ ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବିରୋଧ କରିଥିଲେ ସେବାୟତ। ସିଂହଦ୍ୱାରରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ବିକ୍ଷୋଭ କରାଯାଇଥିଲା। ସୋମବାର ସନ୍ଧ୍ୟାରେ ଶ୍ରୀମନ୍ଦିରର ପହଡ଼ ଶୀଘ୍ର ପଡ଼ିବା ଘଟଣାର ବିଧିବଦ୍ଧ ତଦନ୍ତ କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଆଇନ ମନ୍ତ୍ରୀ। ତଦନ୍ତ ରିପୋର୍ଟ ମିଳିବା ପରେ ଦୋଷୀ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ଆଇନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏହାକୁ ବିରୋଧ କରିଥିଲେ ସେବାୟତ ଏବଂ ବିଭିନ୍ନ ସଂଗଠନ।